Is Reporters Today, Odisha's fastest growing web news channel.
2019 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସବୁ ଦଳରେ ଛନକା ସୃଷ୍ଟି କରୁଛି। କିଏ ନିର୍ବାଚନ ପାଇଁ ଜନସାଧାରଣଙ୍କ ପ୍ରତି ସହାନୁଭୂତି ଦେଖାଉଛି ତ କିଏ କୃଷକଙ୍କ ଉପରେ ଦୟା ଦେଖାଉଛନ୍ତି। କିଏ ନିଜ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି ତ କିଏ ନୂଆ ଦଳ ଗଠନ କରୁଛି। ସେହିପରି ନିର୍ବାଚନ ମୁଡ୍ରେ ଅଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ନିର୍ବାଚନକୁ ଆଖି ଆଗରେ ରଖି ସନା ଗଢ଼ିଛନ୍ତି ନୂଆ ଦଳ, ଯାହାର ନାମ ଜନ ସମୃଦ୍ଧି ପାର୍ଟି। ଚମ୍ପୁଆରେ ବିଜେଡି ତରଫରୁ ଲଢୁଥିବା ପପୁ ପମ୍ପମ୍ଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିଲେ ସନାତନ ମହାକୁଡ଼। ଏବେ କେଉଁ କାରଣରୁ ଓ କାହା ଇଙ୍ଗିତରେ ସନା ଗଢ଼ିଛନ୍ତି ନୂଆ ଦଳ, ଏନେଇ ଚର୍ଚ୍ଚା ଜୋର ଧରିଛି। ଚଳିତ ନିର୍ବାଚନ ପାଇଁ ଏବେ ଜୋରଦାର ଭାବେ ଲାଗି ପଡ଼ିଛନ୍ତି ସନାତନ। ଚମ୍ପୁଆ ଛକ ବଜାରମାନଙ୍କରେ ପୋଷ୍ଟର ମାରି ନିର୍ବାଚନ ବିଗୁଲ ବଜାଇ ସାରିଛନ୍ତି ସନା। ପୋଷ୍ଟରରେ ଉଲ୍ଲେଖ ରହିଛି, ନବୀନଙ୍କୁ ଛାଡ଼, ସନାକୁ ଧର। ଏଭଳି ଭାବେ ବିଜେଡିର ବିରୋଧରେ ଲାଗି ପଡ଼ିଛନ୍ତି ସନା। କିନ୍ତୁ ସନା ଯେତେ ପୋଷ୍ଟର ବଜାରରେ ମାରୁଛନ୍ତି, ବୁଲୁଥିବା ଗାଈ ଗୋରୁମାନେ ସେସବୁ ପୋଷ୍ଟରକୁ ଚିରି ଖାଇଯାଉଛନ୍ତି। ଏଭଳି ଦୃଶ୍ୟ ଦେଖି ଜଣାପଡ଼ୁଛି ଯେ ଚମ୍ପୁଆରେ ଏବେ ଜନସାଧାରଣଙ୍କ କଥା ଛାଡ଼ନ୍ତୁ, ପଶୁପକ୍ଷୀ ମଧ୍ୟ ପୁନର୍ବାର ସନାକୁ ଚମ୍ପୁଆରେ ବିଜୟ ଲାଭ କରନ୍ତୁ ବୋଲି ଚାହୁଁନାହାନ୍ତି। Bureau report, Reporters Today.